ଖଲିକୋଟରେ ବାଣ ତିଆରି ବେଳେ ଅଘଟଣ। ନିଜ ଘର ଛାତରେ ବାଣ ତିଆରି ବେଳେ ବିସ୍ଫୋରଣ ହେବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା। ଖଲିକୋଟ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପଟ୍ଟାମୁଣ୍ଡାଇ କେନାଲରେ 100 ଫୁଟର ଘାଇ। ମାହାଙ୍ଗା ତ୍ରିବେଣୀଶ୍ୱର ବଜାର ନିକଟରେ ଭୋରୁ ଭାଙ୍ଗିଲା କେନାଲ ବନ୍ଧ। ଗୋପୀନାଥପୁର ଏବଂ କୁଆଁପାଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ବିରୂପା ନଦୀକୁ ସୁ ସୁ ଗର୍ଜନ କରି ପଶୁଛି ପାଣି, ଲୋକେ ଆତଙ୍କିତ। ଶ୍ରୀମନ୍ଦିରରେ ପୁଣି ଖସିଲା ପଥର। କାହାରି କ୍ଷତି ଘଟି ନଥିବା ସୂଚନା। ଜଗମୋହନ ବାହାର ପାର୍ଶ୍ୱ ମାଜଣା ମଣ୍ଡପ ପାଖ ଚର୍ଚ୍ଚା ଘରୁ ଖସିଛି ପଥର। ଏଏସ୍ଆଇକୁ ଅବଗତ କଲା ଶ୍ରୀମନ୍ଦିର ପ୍ରଶାସନ। କିଛିଦିନ ତଳେ ରତ୍ନବେଦୀ ପଛ ପାଖରୁ ଖସିଥିଲା ପ୍ଲାଷ୍ଟର ଖଣ୍ଡ। ଦିଲ୍ଲୀରୁ ବେଙ୍ଗାଲୁରୁ ଯିବା ପାଇଁ ଟେକ୍ଅଫ୍ ବେଳେ ଦିଲ୍ଲୀ ଏୟାରପୋର୍ଟରେ ଇଣ୍ଡିଗୋ ବିମାନରେ ନିଆଁ ଲାଗିବା ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ। କାରଣ ଖୋଜିବା ସହିତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଗତକାଲି ନିଆଁ ଲାଗିବା ପରେ ବିମାନକୁ ସୁରକ୍ଷିତ ଭାବରେ ଫେରାଇ ଆଣିଥିଲେ ପାଇଲଟ। ବିବାହିତ ଝିଅକୁ ମିଳିପାରିବ ଅନୁକମ୍ପା ନିଯୁକ୍ତି। ଐତିହାସିକ ରାୟ ଦେଲେ ଓଡ଼ିଶା ହାଇକୋର୍ଟ। ସରକାରୀ ଆଇନରେ ଥିବା ପ୍ରତିବନ୍ଧକ ସମ୍ବିଧାନ ବିରୋଧୀ ଦର୍ଶାଇ ନିୟମକୁ କଲେ ରଦ୍ଦ। ଏଣିକି ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ବିବାହିତ ଝିଅଙ୍କୁ ମଧ୍ୟ ଥଇଥାନ ଯୋଜନାରେ ମିଳିପାରିବ ନିଯୁକ୍ତି। ଜମୁଛି ପ୍ରଚାର, ଉଠୁଛି ପଡୁଛି ଧାମନଗର। ଆଜି ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ। ତିହିଡ଼ି ବ୍ଲକରେ ପଦଯାତ୍ରା ସହିତ ପ୍ରଚାର କାର୍ଯ୍ୟକ୍ରମ। ବିଜେଡି ଏବଂ କଂଗ୍ରେସ ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। 1999 ମହାବାତ୍ୟାକୁ ପୁରିଲା 23 ବର୍ଷ। ଆଜି ବି ମନେ ପଡ଼ିଲେ ଧଡ଼ ଧଡ଼ ହୁଏ ଉପକୂଳିଆଙ୍କର ଛାତି, ଟାଙ୍କୁରି ଉଠେ ଲୋମ। ଜଗତସିଂହପୁର ଜିଲ୍ଲାରେ କେମିତି ଛାରଖାର ହୋଇଥିଲା ଘରଦ୍ୱାର, ଆଖି ଆଗରେ ଉଜୁଡ଼ି ଯାଇଥିଲା ସଂସାର। ଦେଖିବା ରିପୋର୍ଟ। ଏବଂ ଗୃହଯୁଦ୍ଧ ମୁହାଁକି ପାକିସ୍ତାନ। ସେନା ଏବଂ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଖୋଲା ଚ୍ୟାଲେଞ୍ଜ। ପ୍ରକୃତ ସ୍ୱାଧୀନତା ପାଇଁ ଆଗେଇ ଆସିବାକୁ ଦେଶବାସୀଙ୍କ ଆହ୍ୱାନ। ଇସଲାମାବାଦ ଏବଂ ରାୱଲପିଣ୍ଡି ସହିତ ବିଭିନ୍ନ ସହରରେ ଏକାଠି ହଜାର ହଜାର ଇମ୍ରାନ ସମର୍ଥକ।